UPI ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆସନ୍ତା ମାସ ଅଗଷ୍ଟ ପ୍ରଥମ ସପ୍ତାହରୁ ଏହା ମଧ୍ୟ ଲାଗୁ ହେବାକୁ ଯାଉଛି। ଆପଣମାନେ ଆପଣମାନଙ୍କର UPI balance ଆଉ ଏତେ ଥର ଚେକ୍ କରିପାରିବେ ନାହିଁ। କେମିତି ଆପଣମାନେ ଆପଣଙ୍କର UPI ବାଲାନ୍ସକୁ ଆପଣମାନେ ଚେକ୍ କରିପାରିବେ ଆଉ କେତେ ଥର ଚେକ୍ କରିପାରିବେ, ଆପଣମାନଙ୍କୁ ମଧ୍ୟ ପୁରା କଥା। ଅଗଷ୍ଟ ମାସ ପ୍ରଥମ ସପ୍ତାହରୁ UPIରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆଜିକାଲି ଦୁନିଆରେ UPI ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ UPIରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆସନ୍ତା ମାସ ପ୍ରଥମ ସପ୍ତାହ, ମାନେ ଅଗଷ୍ଟ ପ୍ରଥମ ସପ୍ତାହରୁ ଏହା ମଧ୍ୟ ଲାଗୁ ହେବାକୁ ଯାଉଛି। ଆପଣମାନେ ଆଉ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ ନାହିଁ ବେଶୀ ସମୟ। କେତେ ଥର ମ୍ୟାକ୍ସିମମ୍ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହୁଛି। ହେବାକୁ ଯାଉଛି, ଯେଉଁଥିପାଇଁ କି UPI ଏବେ ବଡ଼ ନିଷ୍ପତ୍ତି ନେଇଛି, ଯେମିତିକି ଆପଣମାନେ ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କ ବାଲାନ୍ସ ଚେକ୍ କରିପାରିବେ ନାହିଁ। ବାଲାନ୍ସ ଚେକ୍ କଲେ ମଧ୍ୟ ଆପଣମାନଙ୍କୁ ବାଲାନ୍ସ ଶୋ କରିବ ବି ନାହିଁ। କାରଣ ଏହି ମିଳିଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ ମାତ୍ର ଆପଣମାନେ 50 ଥର ଆପଣମାନଙ୍କ UPI balance check କରିପାରିବେ। ତାଠାରୁ ଆପଣମାନେ ଅଧିକା ସମୟ UPI balance check କରିପାରିବେ ନାହିଁ। ଆଉ ହଁ, ଅଧିକା ଡିଟେଲ୍ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ଯାଆନ୍ତୁ, ଆମ ଚ୍ୟାନେଲରେ ପୁରା ଭିଡ଼ିଓଟା ମଧ୍ୟ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରିଦିଅନ୍ତୁ।